ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜି ହେଉଛି ମୁଁ ଫାଷ୍ଟ ଲାଷ୍ଟ ଗୁରୁବାର, ମୁଁ ଆଜି ସାଇ ବ୍ରତର ମୁଁ ଉଝଉଛି। ସେଥିପାଇଁ ମୁଁ ଫାଷ୍ଟ ଗୁରୁବାର ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଉ 3 ଗୁରୁବାର ମଝିରେ ଗଲା, ମୁଁ ଆଉ ଦେଖେଇଲିନି। ଆଜି ଲାଷ୍ଟ ଗୁରୁବାର, ଆସନ୍ତୁ ମୁଁ କେମିତି ପୂଜା କରୁଛି ବାବାଙ୍କୁ। ଆଜି ଲାଷ୍ଟ ପାଳିରେ ମୁଁ କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖେଇବି ଆଜି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବାବାଙ୍କୁ ପୋଛିଦେଲି, ପୋଛିଦେଲେ ମାଳା ଲଗେଇ ଦେଇଛି। ଦେଖନ୍ତୁ, ବାବାଙ୍କ ପାଖରେ ମୁଁ 5 ପାଳି ଗୁରୁବାରରେ ମୁଁ ପଇସା ରଖିଦେଇଛି। ଏଠି କଳସ ବି ବସାଇ ଦେଇଛି। ଏବେ ଗୁଆ ପାନଟା ପୁରା ଶୁଖି ଯାଇଛି। ଏବେ ମୁଁ ପାନଟାକୁ ଚେଞ୍ଜ କରିଦେଉଛି। ସବୁ ଏଇଠି ରଖିଛି ମୁଁ। ଲାଷ୍ଟ ପାଳିକି ମୁଁ ଉଝେଇ ଦେବେ ପାଣିରେ, ସେଥିପାଇଁ। ମୁଁ ଏବେ ପାନଟାକୁ ଦେଇଦେଉଛି ବାବାଙ୍କ ପାଖରେ। କଳସର ବି ଆମ୍ବ ଡାଳ ମୁଁ ବାହାର କରିଦେଉଛି। ଆଉ ଟିକେ କଳସରେ ମୁଁ ପାଣି ଦେଇଦେଉଛି, ଦେଖନ୍ତୁ। ଆଉ ଆମ୍ବ ଡାଳ ବି ମୁଁ ଦେଇଦେଲି। ଆମ୍ବ ଡାଳଟା ଦେଇଦେଲି। ତାପରେ ବେଲପତ୍ର ବି ଦେଇଦେଲି। ଦୁବ ବି ଦେଇଦେଲି। ଏବେ ବାବାଙ୍କ ପାଖରେ ତ ମୁଁ ଗୋଲାପ ଫୁଲ ଦେଇଦେଉଛି ଆଗେ ଫାଷ୍ଟ ତାଙ୍କ ପାଦ ତଳେ। ତାପରେ ବାବାଙ୍କ ପାଖରେ ମୁଁ ମାଳ ଲଗେଇବି। ମୁଁ ବାବାଙ୍କୁ ସଜେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବାବାଙ୍କୁ କେମିତି ସଜେଇ ଦେଇଛି। ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଆଉ ଦୁବ ବେଲପତ୍ର ଦେଇ ଦେଇଛି, ଆଉ ଗେଣ୍ଡୁ, ହଳଦିଆ ଗେଣ୍ଡୁର କେମିତି ମୁଁ ତାଙ୍କୁ ସଜେଇ ଦେଇଛି। ଆଉ 2ଟା ଗୋଲାପ ଫୁଲ ତାଙ୍କ ପାଦ ତଳେ ରଖିଦେଇଛି। ଆଉ ସାଇଡ଼୍ରେ ମୁଁ ଫାଷ୍ଟ ପାଳି ନଡ଼ିଆ ମାନସିକ ରଖିନଥିଲି, ଏଥରକ ମୁଁ ମାନସିକ ବାବାଙ୍କ ପାଖରେ ରଖିଛି। ସେଥିପାଇଁ ନଡ଼ିଆ ଗୋଟେ ପାଞ୍ଚିରେ ମୁଁ ଗୁଡ଼େଇକି ତାଙ୍କ ସାଇଡ଼୍ରେ ରଖିଦେଇଛି। ଆଉ ଏଠି କଳସ ବସେଇ ଦେଇଛି। ଏଠି ଦୀପଟା ଲଗେଇ ଦେଇଛି, ଦେଖନ୍ତୁ, ଏଇଟା ବାବାଙ୍କ ପାଇଁ। ଆଉ ଧୂପ ଏଠି ଅଲଗା ଗୋଟେ ଦୀପ ଲଗେଇଛି। ଆଉ ଏଠି ଝୁଣା ଲଗେଇ ଦେଇଛି। ଆଉ ବାବାଙ୍କ ପାଖରେ ଭୋଗ ମୁଁ କ'ଣ ଲଗେଇଛି ନା ଫ୍ରୁଟ୍ସ ସକାଳେ ଦେଇଦେଲି, କଦଳୀ, ଆପେଲ୍ ଆଉ ମିଶ୍ରି, ନକୁଳ ଦାନା ଆଉ ଡାଳିମ୍ବ ଆଉ ଗୋଟେ ପେଡ଼ା ଭୋଗ, ବାବାଙ୍କର ଭୋଗ ପ୍ରିୟ ଭୋଗ ପେଡ଼ା, ମୁଁ ତାକୁ ବି ଦେଇଦେଇଛି। ଏଠି ଗଣେଶଙ୍କ ପାଖରେ ବି ଭୋଗ ଲଗେଇ ଦେଇଛି। ଆଉ ୟା ପରେ ମୁଁ ଆଳତି କରିବି ଆଉ ବହି ପଢ଼ିବି। ଆଉ ତା ଭିତରେ ମୁଁ ଅଲଗା ଠାକୁରଙ୍କୁ ବି ମୁଁ ପୂଜା କରିଦେଇଛି। ଦେଖନ୍ତୁ, ମୁଁ ବି ଭୋଗ ଲଗେଇ ଦେଇଛି। ଏବେ ଯାଉଛି ଆଳତି ଟିକେ କରିବି, 5ଟା ହେଇଯିବ। ମୁଁ ଆଳତି କରିସାରିଲା ପରେ ବହି ପଢ଼ିବି, ଆଉ ଦ୍ୱିପହରେ ମୁଁ କ'ଣ କ'ଣ ଭୋଗ ଲଗେଇବି ଆପଣମାନଙ୍କୁ ଦେଖେଇବି। କରିବାକୁ ଟାଇମ୍ ନାହିଁ କି ସମୟ ନାହିଁ। 12ଟାରେ ଭୋଗ ଲାଗିବ ବୋଲି ମୁଁ କ'ଣ କ'ଣ ସବୁ ମାନେ ଏତେ ବ୍ୟସ୍ତ ତରତର ତରତର ହେଇକି ସବୁ କରି ପକେଇଛି, ଆଉ ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ମିଳିଲାନି। ଏବେ ତ ହେଇଗଲାଣି ବୋଧେ 12ଟା ପାଖାପାଖି ହେଇଗଲାଣି। ଏବେ ଯାଉଛି କ'ଣ କ'ଣ ଭୋଗ ଲଗେଇବି ବାବାଙ୍କ ପାଖରେ, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ କହିଥିଲି ଦ୍ୱିପହରେ କ'ଣ ଖାଇବା ବନେଇକି ବାବାଙ୍କୁ ଦେବି। ଆଜି ଲାଷ୍ଟ ପାଳି, ପଞ୍ଚମ ପାଳି, ସେଥିପାଇଁ ମୁଁ ଆଜି କ'ଣ କ'ଣ ବାବାଙ୍କ ପାଇଁ ଆଇଟମ୍ ବନେଇଛି, ଆସନ୍ତୁ ଦେଖିବା। ଏଟା ହେଲା ଅରୁଆ ଭାତ, ଆଜି ଅନ୍ନ ଦେଇଦେବି ଟିକେ। ଏଟା ହେଲା କ୍ଷୀରି। ଏଟା ଗୋଟେ ସବୁ ଭେଜିଟେବୁଲ୍ ପକେଇକି ଗୋଟେ ଘାଣ୍ଟ ବନେଇ ଦେଇଛି। ଏଇଟା ହେଲା ବୁଟ ଆଉ ଆଳୁ ତରକାରୀ। ଏଇଟା ହେଲା ବାବାଙ୍କର ପ୍ରିୟ ଭୋଗ ହେଲା ବୁଟ ଭଜା। ଆଉ ଗୋଟେ କ'ଣ ଆଇଟମ୍ ବନେଇଛି, ଏଟା ହେଲା ଆଳୁ ମଟର ତରକାରୀ।
ଏଇଟା ରଖିଦେଇଛି ପୁରୀ। ଆଉ ଗୋଟେ କ'ଣ ଏଇଟା ଦହି ବାଇଗଣ ଦେଖନ୍ତୁ ମୁଁ ଆଜି ବନେଇଛି। ଆଉ ଲଡ଼ୁ ଦେଇଦେବି, ଆଉ ଗୋଟେ ମିଠା ଟିକେ ଦେଇଦେବି, ଆଉ ଦହି ଦେଇଦେବି। ଆଜିର ଏତିକି ମୁଁ ବନେଇଛି। ମୁଁ ଆଉ ଭୋଗ ଲଗେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଭୋଗ ଲଗେଇଦେଲି, ଅନ୍ନ ଦେଇଦେଇଛି ଏଠି ପୁରୀ, ଏଠି ଛୋଟ ଛୋଟ ଦୁଇଟା ଗିନାର ଲଡ଼ୁ ଦେଇଦେଇଛି, ଆଉ ଏଠି ପେଡ଼ା ଦେଇଦେଇଛି। ଏଟା ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ଏଟା କ୍ଷୀରି, ଏଇଟା କ୍ଷୀରି, ଏଟା ଦହି, ଏଟା ଚଣା ଭଜା, ଏଟା ଦହି ବାଇଗଣ, ଏଇଟା ହେଲା ଆମର ବୁଟ ଆଳୁ ତରକାରୀ, ଆଉ ମଝିରେ ହେଲା ଦହି ବାଇଗଣ, ଏଟା ଆଳୁ ମଟର ତରକାରୀ। ଏତିକି ବାବାଙ୍କ ପାଇଁ ମୁଁ ଭୋଗ ଲଗେଇ ଦେଉଛି। ଏବେ ମୁଁ ଆଳତି କରିବି ଆଉ ଭୋଗ ଲଗେଇବି।